ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱର ଘର, ବାଲିଆପାଳ ଶ୍ୱଶୁର ଘରେ ଚଢ଼ାଉ ହୋଇଛି। ବାଲେଶ୍ୱର ସରକାରୀ ବାସଭବନରେ ବି ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ସମୟରେ କହିପାରିବା ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର, ଯାହାଙ୍କ ଘରେ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ବାଲେଶ୍ୱର ଜଳେଶ୍ୱରର ଘର, ବାଲିଆପାଳର ଶ୍ୱଶୁର ଘର, ସରକାରୀ ବାସଭବନ ଏସବୁ ମିଶାଇ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଜଳ ସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଅଧୀକ୍ଷଣ ଯନ୍ତ୍ରୀ ଜଳସମ୍ପଦ ବିଭାଗର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସରକାରୀ ବାସଭବନଠୁ ଆରମ୍ଭ କରି ଶ୍ୱଶୁର ଘର, ଘର ସବୁଠି ଚଢ଼ାଉ ଚାଲିଛି ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ଭିଜିଲାନ୍ସ ଜାଲ ହାତରେ ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ବି ଲାଗିଥିବା ସୂଚନା ମିଳିଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିବା ସୂଚନା।
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏ ରହିଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଛି, କ୍ୱାର୍ଟର ସମେତ 7ଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଛି। ଏନେଇକି ଯାହା ସୂଚନା ରହିଛି, ଜଳେଶ୍ୱରର ତାଙ୍କର ଯୋଉ କାର୍ଯ୍ୟାଳୟ, ବାଲିଆପାଳର ଯୋଉ ଶ୍ୱଶୁର ଘର ରହିଛି, ତା ସହିତ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ଚଢାଉ ଜାରି ରହିଛି। ଇଏ ଆପଣ ଦେଖୁଥିବେ, ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଛି, କ୍ୱାର୍ଟରକୁ ବନ୍ଦ କରିଦିଆଯାଇଛି ଭିଜିଲାନ୍ସ ପକ୍ଷରୁ। ଏନେଇକି ଭିତରେ ଛାନଭିନ ଚାଲିଛି। ଆମେ କହିପାରିବା ଯେ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ପ୍ରଭାସ ପ୍ରଧାନ, ତାଙ୍କ ଉପରେ ପୂର୍ବରୁ ମଧ୍ୟ ଭିଜିଲାନ୍ସର ନଜର ରହିଥିଲା ଏବଂ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏନେଇ ବର୍ତ୍ତମାନ ସମୟରେ ଏଇ ଚିତ୍ର ଦେଖୁଥିବେ, ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଛି, କ୍ୱାର୍ଟର ଭିତରେ ଭିଜିଲାନ୍ସ ଅଫିସରଙ୍କ ପକ୍ଷରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯାହା ସୂଚନା ରହିଛି, ତାଙ୍କର ଯୋଉ ଘର ରହିଛି ଜଳେଶ୍ୱରର ଏବଂ ଶ୍ୱଶୁର ଘର ରହିଛି ବାଲିଆପାଳର, ଇଏ ତା ସହିତ ରହୁଛି ଯୋଉ ସରକାରୀ କ୍ୱାର୍ଟର, ତା ସହିତ 7ଟି ସ୍ଥାନରେ ବର୍ତ୍ତମାନ ସମୟରେ 9ରୁ ଅଧିକ ଟିମ୍ ପକ୍ଷରୁ ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାତେଇଥିବା ଭିଜିଲାନ୍ସ ଜଣାପଡିଛି। ଏନେଇକି ଯୋଉ ଅଧିକାରୀମାନେ ରହିଛନ୍ତି, ତାଙ୍କର ଯୋଉ ବିଭିନ୍ନ ଡକୁମେଣ୍ଟ ରହିଛି, ଘରର ଯୋଉ ପଟ୍ଟା ରହିଛି, ତା ସହିତ କେତେ ଟଙ୍କା ସିଏ କ୍ୟାସ୍ ରଖିଛନ୍ତି, ତାକୁ ନେଇକି ବର୍ତ୍ତମାନ ଛାନଭିନ କରିଛି। କିନ୍ତୁ ଏନେଇକି ବର୍ତ୍ତମାନ ସମୟରେ ଅଫିସିଆଲି କିଛି ସୂଚନା ଦିଆଯାଇନି। ଯାହା ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ଜଣାପଡୁଛି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କର ଯୋଉ ଏକାଧିକ ଡକୁମେଣ୍ଟ ରହିଛି, ସେଗୁଡ଼ିକ ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡିଛି। ଏନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଯୋଉଭଳି ଭାବେ ଆପଣ ଚିତ୍ର ଦେଖୁଥିଲେ, ଇଏ ହେଉଛି ଯୋଉ ITI ରୋଡରେ ଥିବା ଅଧୀକ୍ଷଣ ଯନ୍ତ୍ରୀଙ୍କ ଯୋଉ ସରକାରୀ କ୍ୱାର୍ଟର ରହିଛି, ସେ ହେଉଛି ଏହାର ଚିତ୍ର। ଭିତରେ ପ୍ରଭାସ ପ୍ରଧାନଙ୍କ ସହିତ ଯୋଉ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି, ତାଙ୍କୁ ଏନେଇକି ବର୍ତ୍ତମାନ ସମୟରେ ପଚରାଉଚରା କରୁଛନ୍ତି। ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଥିବା ଜଣାପଡୁଛି। ବର୍ତ୍ତମାନ ସମୟରେ ପ୍ରଭାସ ପ୍ରଧାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ତାଙ୍କର କୋଉଠି କୋଉଠି ଅମାମ ସମ୍ପତ୍ତି ରହିଛି, କେତେ ଗହଣା ରହିଛି, LIC କେତେ ରହିଛି, ବ୍ୟାଙ୍କରେ କେତେ ପରିମାଣର ଟଙ୍କା ରହିଛି, ସେସବୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି।
ବିଲକୁଲ, ଯେମିତି ଆପଣ ପ୍ରସଞ୍ଜିତ କହୁଛନ୍ତି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହାତେଇଲେଣି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ତରଫରୁ କିଛି କହିବା କଥା?
ଦେଖନ୍ତୁ, ଆମେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଏନେଇକି ଯେ DSP ରହିଛନ୍ତି, SP ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଚଢାଉ ଜାରି ରହିଛି, ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ତ ବର୍ତ୍ତମାନ ସମୟରେ କେତେ ଟଙ୍କା ହାତରେ ଲାଗିଛି ଭିଜିଲାନ୍ସ ଅଧିକାରୀଙ୍କ ହାତରେ, କେତେ ସମ୍ପତ୍ତି ତାଙ୍କର ରହିଛି, କେତେ ଗହଣା ରହିଛି, ବ୍ୟାଙ୍କ ବାଲାନ୍ସ କେତେ ରହିଛି, ଏସବୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ସ୍ପଷ୍ଟ ଭାବେ ଯେତେବେଳେ ଚିତ୍ର ଆସିଯିବ, ସେତେବେଳେ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଭିନ୍ନ ଭିନ୍ନ ସ୍ଥାନରେ 7ଟି ସ୍ଥାନରେ ଚଢାଉ ରହିଛି, ତାଙ୍କର ଘର, ଶ୍ୱଶୁର ଘର, ସରକାରୀ କ୍ୱାର୍ଟର ସହିତ ବିଭିନ୍ନ ସ୍ଥାନରେ ଚଢାଉ ଯେହେତୁ ଜାରି ରହିଛି, ତଦନ୍ତ ଜାରି ରହିଛି, ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ କେତେ ପରିମାଣର ଟଙ୍କା ଜବତ ହୋଇଛି, କଣ କଣ କାଗଜପତ୍ର ଜବତ ହୋଇଛି, ବ୍ୟାଙ୍କ ଆମାଉଣ୍ଟ କେତେ ରହିଛି, ତା ସ୍ପଷ୍ଟ ହୋଇନାହିଁ। ସମୟ ଲାଗିବ। ବର୍ତ୍ତମାନ ଯେହେତୁ ଚଢାଉ ରହିଛି, ଯାଞ୍ଚ ଚାଲିଛି। ତ।
ଆମକୁ କିଛି ସମୟ ଅପେକ୍ଷାକୁ ପଡ଼ିବ, ଯେତେବେଳେ ଚିତ୍ର ସ୍ପଷ୍ଟ ହେଇଯିବ କେତେ କ'ଣ ଜବତ ହେଇଛି, କେତେ ଟଙ୍କାର ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତି ରହିଛି, କେତେ ଗହଣା ରହିଛି, କେତେ ବ୍ୟାଙ୍କ ଆମାଉଣ୍ଟ ରହିଛି। ତ ନିଶ୍ଚିତ ଭାବରେ କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ପ୍ରସଞ୍ଜିତ, ଗୋଟେ ବଡ଼ କଥା ହେଲା, ବିଗତ କିଛି ବର୍ଷ ଧରି ଆମେ ଯଦି ଦେଖିବା ଭିଜିଲାନ୍ସ ଟିମ୍ ପୁରା ସକ୍ରିୟ ଅଛନ୍ତି, ଆକ୍ଟିଭ ମୋଡରେ ଅଛନ୍ତି ଏବଂ ଅନେକ ସ୍ଥାନରେ ଚଢ଼ଉ ହେଉଛି। କେବଳ ବାଲେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯଦି ଚଢ଼ଉ ହେଉଛି ଏବଂ ଅନେକ ଗୁଡ଼ିଏ ଅଧିକାରୀ, ଆମେ କହିବା ବିଭିନ୍ନ ବିଭାଗର ଅନେକ ଅଧିକାରୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡୁଛନ୍ତି। ବର୍ତ୍ତମାନ ସମୟରେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ତାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି ଏକକାଳୀନ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେଉଥିଲେ, ଯେଭଳି ଭାବରେ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ଘର ସମେତ ଏକକାଳୀନ 7ଟି ସ୍ଥାନରେ 9ଟି ଟିମ୍ ଚଢ଼ାଉ କରୁଛି।